କହିଲେ?
ଜୟ ଜଗନ୍ନାଥ। ଆଶାରାଣୀ ନାୟକ, ଜଟଣୀରୁ ଆସିଛି।
ଜଟଣୀ କୋଉ ଜାଗା ଜଟଣୀର?
ଜଟଣୀ ହରିଭାଇନା ଛକ ଘର, ଡମଣେଇ ମନ୍ଦିରରେ ଦୋକାନ ଅଛି।
ଡମଣେଇ ମନ୍ଦିର ପାଖରେ କୋଉଠି?
ଡମଣେଇ ମନ୍ଦିର ଚାରିଟା ଦୋକାନ ଛାଡ଼ିକି ମୋର ଲେଡ଼ିଜ୍ କର୍ଣ୍ଣର ଗୋଟେ ଅଛି।
ଚାରିଟା ଦୋକାନ ଛାଡ଼ି ସ୍କୁଲ ସାମ୍ନାରେ?
ଆଜ୍ଞା।
ବଢ଼ିଆ। ଆଉ ସେଇଠି ବିଶ୍ୱନାଥ କଲୋନୀ କି ରାସ୍ତା। ହଁ, ଆଉ କ'ଣ ଅନୁଭୂତି ଅଛି ମା କୁହ।
କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ।
ନର୍ଭସ ଲାଗୁଛି ନା କ'ଣ? କାହିଁକି? ହଁ, ହଉ ହଉ।
କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ମୁଁ ଏଇ 4 ମାସ ତଳେ ଆସିଥିଲି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଯେହେତୁ ମୋ ହାଇଟ୍ କମ୍ ଆଉ ପ୍ରବଳ ଗହଳି ଥିଲା, ତ ମୁଁ ଠାକୁରଙ୍କୁ ଦର୍ଶନ କରିପାରିନଥିଲି। ମୁଁ ମାସକୁ 3 ଥର 4 ଥର ଯେତେ ଥର ହେଲା ଭଗବାନଙ୍କ ଦୟାରୁ ମୁଁ ଆସେ, ଠାକୁରଙ୍କୁ ଦର୍ଶନ କରିକି ଯାଏ। ଆଉ ମୁଁ ଆସିବାର ଅଧିକା ଇଏ ଥାଏ ମୋ ପୁଅର, ସେ ମାନେ ତାର କ'ଣ ହେଇଯାଏ କେଜାଣି ମୁଁ ଜାଣିନି, ମାସକୁ 4 ଥର 5 ଥର ଯେତେବେଳେ ଯାହା ଇଚ୍ଛା ହେଲା କହିବ ମାମା ଚାଲ ଜଗନ୍ନାଥ ପାଖକୁ ଯିବା। ସିଏ ମାନେ ସବୁ ପିଲା ଚାହାନ୍ତି ଏପଟେ ଇଆଡ଼େ ବୁଲିବାକୁ ଯିବା, ଏ ଘର ଯିବା, ତାର କୁଆଡ଼େ କିଛି ନାହିଁ, କେବଳ ଜଗନ୍ନାଥଙ୍କୁ ଯାଇକି ଦର୍ଶନ କରିବା 7 ବର୍ଷର ଛୁଆକୁ। ତ ତାରି ଯୋଗୁଁ ମୁଁ ମୋର ବି ବହୁତ ମାନେ ମୁଁ ଜଗା ଛଡ଼ା ଆଉ କିଛି କରି ବି ପାରେନି। ମୁଁ ବି
ନାଇଁ, ଇଏ ତ ଗଲା ଗୋଟେ କଥା, ସେ ସିଏ କହେ ଯିବାକୁ, କେବେ କିଛି ତାଙ୍କୁ ଅନୁଭବ କରିଛ କ'ଣ ଗୋଟିଏ କହିଲ?
ତ ମୁଁ ଆସିଥିଲି ଯେଉଁ ମାନେ ମୋର ତ ହାଇଟ୍ କମ୍, ମୁଁ ସବୁବେଳେ କୁହେ କି ଠାକୁରଙ୍କୁ, ପ୍ରଭୁ ମୋତେ ତ ହାଇଟ୍ କମ୍ କରେଇଛ, ଏତେ ଭିଡ଼ରେ ଆଣିଛ, କେମିତି କ'ଣ ଦର୍ଶନ କରିବି? କିନ୍ତୁ ମୁଁ ସବୁବେଳେ ସାମ୍ନାରେ ରହିକି ଦର୍ଶନ କରେ ଆଉ ଅଧିକା ସମୟ ଦର୍ଶନ କରେ। ଦିନେ ଏଇ 4 ମାସ ତଳର କଥା କହୁଛି, ଦର୍ଶନ କରି ହେଲାନି, ଛୁଆକୁ ଜଣେ କାନ୍ଧେଇକି ନେଇଯାଇଥିଲେ, ତାକୁ ଛୁଆ ମୁଁ ଡିଷ୍ଟାନ୍ସ ହେଇଗଲୁ ଭିତରେ। ତ ମୁଁ କାଳେ ଭୟ ଲାଗିଲା, ମୋର ଗୋଟିଏ ବୋଲି ଛୁଆ କାଳେ କିଏ ନେଇଯିବ କି, ସେଇଥିପାଇଁ ବୋଲି ମୁଁ ଆଉ ଯାଇପାରିଲିନି ଠାକୁରଙ୍କ ପାଖକୁ। ସେ ଛୁଆ ପାଖରେ ରହିଲି, ଛୁଆ କିନ୍ତୁ ଦର୍ଶନ କରିଲା, ମୁଁ ଦର୍ଶନ କରିପାରିଲିନି। ସେଠୁ ମନ ଦୁଃଖ କଲି, ପୁରା କାନ୍ଦୁଣି ମାନ୍ଦୁଣି ଗୋଟେ ପୋଲିସ ବାବୁଙ୍କୁ କହିଲି, ମୁଁ କହିଲି ସାର୍ ମୁଁ ଦର୍ଶନ କରିନି, ମୁଁ ଟିକେ ଦର୍ଶନ କରିବି। ସେ କହିଲେ କି ମା ତୁ ଛୁଆକୁ ଧରିଛୁ କାହିଁ, କେମିତି କ'ଣ କରିବୁ, ଆଉ ତୁ ଯା ପଳା। ସେଠୁ ମୁଁ ମନ ଦୁଃଖ କରି କାଳିଆକୁ କହିକି ଆସିଲି, ଜଗା ମୁଁ ତୁମ ପାଖକୁ ଆସି କେବେ ବି ଫେରିକି ଯାଇନି, ସବୁବେଳେ ତୁମ ଦର୍ଶନ ମୁଁ କରିକି ଆସିଛି, ତ ଆଜି କାହିଁକି ମୋତେ ଏମିତି ଫେରେଇକି ନେଉଛ? ତୁମେ ଦର୍ଶନ ନଦେଲେ ମୁଁ ଯିବିନି, ଯାହା ହେଇଯାଉଛି ଯିବିନି। ମୁଁ ପୁରା କାନ୍ଦୁଣି ମାନ୍ଦୁଣି ହେଉଛି। ତାପରେ କଳା ହେଇକି ଗୋଟେ ଡେଙ୍ଗା ହେଇକି ଗୋଟେ ପଣ୍ଡା ଜଣେ ଆସିଲେ, ମୋ ହାତ ଜୋରରେ ଭିଡ଼ି ନେଲେ, କହିଲେ ମା ତୁ ଦର୍ଶନ କରିନୁ ବା? ମୁଁ କହିଲି ନା ନା ଆଉ କରିବୁନି। ମୁଁ କହିଲି ଦର୍ଶନ ନ କଲେ ମୁଁ ଯିବିନି ବା, ମୁଁ ତାକୁ କହିଦେଇଛି। ନା ଆସେ ଆସେ ଟିକେ ରହିଯା, ଆଉ ଟିକେ ଭିଡ଼ କମିଯାଉ, ଯିବୁ ଦର୍ଶନ କରିବୁ। ତାପରେ ସେ ପଣ୍ଡା ଜଣକ ମୋତେ ଏମିତି ଠେଲିକି ନେଇକି ଗଲେ, ମାନେ ମୁଁ ପୁରା ଠାକୁରଙ୍କ ସାମ୍ନାରେ ଚତୁର୍ଥ ମୂର୍ତ୍ତିଙ୍କୁ ପୁରା ମନ ଖୋଲି ଦର୍ଶନ କଲି। ପ୍ରଭୁ ସତରେ ମୋ ମାନେ ମୁଁ ଗେଡ଼ା ବୋଲିକି ମୁଁ ନିଜକୁ ଇଏ କରୁଥିଲି, କିନ୍ତୁ ଭଗବାନ ଆସିକି ମୋ ହାତ ନେଇକି ତାଙ୍କ ପାଖକୁ ନେଇଗଲେ। ଆଉ କିଏ ନୁହଁ, ସେ ପଣ୍ଡା ଜଣକ ଜଗନ୍ନାଥ। ମୋ ମନର ସେଇଟା ହିଁ ବହୁତ ବଡ଼ ବିଶ୍ୱାସ। ଆଉ ଗୋଟେ ଏଇ 15 ଦିନ ତଳର ଗୋଟେ କଥା କହୁଛି, ଶନିବାର ହେଇଥାଏ, ଠାକୁର ବ୍ଲାକ୍ କଲର୍ର କଳା କଳା କଲର୍ର ପିନ୍ଧୁଛନ୍ତି ଆମର ଶୀତ ବସ୍ତ୍ର। ମୁଁ ଗୋଟେ ଟେଲର ଯେହେତୁ, ମୁଁ ସବୁବେଳେ ଭାବେ ଭଗବାନ ଏତେ ବଢ଼ିଆ ବଢ଼ିଆ ପିନ୍ଧୁଛନ୍ତି, ମୋ ଭାଗ୍ୟରେ କିଛି ନାହିଁ ମୁଁ ସିଲେଇ କରିକି ଦେବା ପାଇଁ। ଜଗାକୁ କେବେ ଗୋଟେ ଶୀତ ବସ୍ତ୍ରଟି ମୋତେ କିଏ କହନ୍ତାନି, ମୁଁ ସିଲେଇ କରି ଦିଅନ୍ତି। ତାର ଠିକ୍ 2 ଦିନ 3 ଦିନ ପରେ ମୁଁ ମୋତେ ସ୍ୱପ୍ନରେ ଗୋଟେ ପଣ୍ଡା କହୁ କ'ଣ ଗୋଟେ କହିଛନ୍ତି, ଆଉ ମୁଁ ନେଇକି ଯାଇଛି ଠାକୁରଙ୍କର ଯେଉଁ କୁଞ୍ଚ ଆଉ ଓଢ଼ଣୀ ନେଇକି ଯାଇଛି, ଠାକୁରଙ୍କୁ ନେଇକି ଆସିଛି। ଠାକୁରଙ୍କୁ ସେ ପିନ୍ଧେଇଲେ ବି, ସ୍ୱପ୍ନରେ ପିନ୍ଧେଇଲେ ବି, ପିନ୍ଧେଇବା ପରେ ସେ କହିଲେ କି ଆରେ ବକି, ଆଉ ମୁଁ ବା ତୋତେ କହିଥିଲି ଶୀତ ବସ୍ତ୍ର ଆଣିବା ପାଇଁ, ତୁ କାହିଁ କୁଞ୍ଚ କ'ଣ ନେଇକି ଆସିଛୁ? ଶୀତ ବସ୍ତ୍ର ତତେ ଶୀତ ହେଉଛି, ଠାକୁରଙ୍କୁ କ'ଣ ଶୀତ ହେଉନି? ମୁଁ ସବୁବେଳେ ମୋତେ ଶୀତ ହୁଏ ବୋଲିକି ମୁଁ ସବୁବେଳେ ଜଗାକୁ କୁହେ, ଜଗା ଜଗା, ଆଉ ମୋତେ ଏତେ ଜୋରେ ଶୀତ ହେଉଛି, କେମିତି କ'ଣ କେଜାଣି ଶୀତ ଦିନଟା ଜଲ୍ଦି ଟିକେ ଇଏ କରିଦେଉନୁ, ଏଇଆ ଭାବେ। ତ ଜଗା ବି ମୋତେ ଜଣେଇଦେଲେ ତାକୁ ବି ଶୀତ ହେଉଛି, ତାକୁ ବି ଶୀତ ବସ୍ତ୍ର ଦରକାର ପଡ଼ୁଛି। ମୁଁ ଆସିଲି ଏଇ ଶନିବାର ଦିନ, ଗତ ଶନିବାର ଦିନ ଆସିଥିଲି, ଭିତରେ ପଚାରିଲି ପଣ୍ଡାଙ୍କୁ, ପଣ୍ଡା କହିଲେ ହଉ ମା ତୁ କପଡ଼ା ଯଦି ସିଲେଇ କରି ଆଣିବାକୁ ଚାହୁଁଛୁ ଠିକ୍ ଅଛି, କିନ୍ତୁ ତୁ ମେଜରମେଣ୍ଟଟା କେମିତି କ'ଣ ଜାଣିବୁ, ଆମକୁ ବସ୍ତ୍ର ଆଉ ଲେସ୍ ଆଣିକି ଦେଇଦା, ଆମେ ସିଲେଇ କରି ପିନ୍ଧେଇଦେବୁ। ଆଉ କ'ଣ କହିବି, ମାନେ ମନର ଗୋଟେ ଭାବନାକୁ ବି ଭଗବାନ ଏମିତି ପଢ଼େଇ ଦିଅନ୍ତି, ଆଉ କହିବା ପାଇଁ କିଛି ଇଏ ବି ନାହିଁ।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଜଗନ୍ନାଥ ଆମର ଏମିତି ଗୋଟେ ଠାକୁର, ଯାହା ବିନା କି ଆମର କିଛି ଅସ୍ତିତ୍ୱ ନାହିଁ, କିଛି ନିଜର ମାନେ ନିଜେ କିଏ ମୁଁ ଜାଣିପାରେ ନା। ଯେତେବେଳେ ଜଗନ୍ନାଥ ମନ୍ଦିର ପୁରୀକୁ ମୁଁ ଚାଲି ଆସେ ନା, ମୁଁ ନିଜେ କେହି କିଏ ଜାଣେ ନା। ଆଉ ମୁଁ ଯେତେବେଳେ ବି ଯିବା ପାଇଁ କୁହେ, ଇଏ କହନ୍ତି। ଏବେ ମୁଁ ଶନିବାର ଦିନ ଆସିଲି, ଆଜି ବି ମୁଁ କହିଲି ମୁଁ ଆଙ୍କୁ ଯିବା ପାଇଁ, କହିଲେ ତୁ 2 ଦିନ ତଳେ ଯାଇଥିଲୁ, କ'ଣ ଆଉ ଥରେ ଯିବୁ କହୁଛୁ? ମୁଁ କହିଲି ମୋତେ କୁହନି, ମୁଁ ଆଉ କୁଆଡ଼େ ଯିବାକୁ କହୁନି, ମୁଁ ଜଗା ପାଖକୁ ଯିବି। କହିଲେ ହଉ ହଉ ଯା, ପଇସା ଦେଇଦେଲେ ମୋତେ, କହିଲେ ହଉ ଯା, ଷ୍ଟେସନରେ ଆଣି ଛାଡ଼ିଦେଲେ। ମାନେ ଜଗା ଯଦି ଆପଣ ମନରେ ଥରେ ଭାବିଦେଲେ କି ମୁଁ ଯିବି, ସେ ନେଇକି ଆସିବ। ଆପଣ ଫାଲତୁ ଭିଡ଼ିଓ, ଫାଲତୁ ସିରିଆଲ, ଫିଲ୍ମ ଏଗୁଡ଼ାରେ ମଜି ରହିବା ଅପେକ୍ଷା ଜୟ ଜଗନ୍ନାଥ ଟିଭି ଆମ ଟିଭି ଶୋରେ ଦେଉଛି, ଟିଭିରେ ବି ଜୟ ଜଗନ୍ନାଥ କାର୍ଟୁନ୍ ଦେଉଛି ଛୋଟ ଛୁଆଙ୍କୁ, ସେଇ ଭିଡ଼ିଓ ଦେଖେଇକି ଯଦି ମୋବାଇଲ ଦେବାର ଅଛି ତ ଜୟ ଜଗନ୍ନାଥ କାର୍ଟୁନ୍ କିମ୍ବା ଜୟ ଜଗନ୍ନାଥ ଟିଭି ଛୋଟ ଛୁଆଙ୍କୁ ଦେଖେଇକି ବହୁତ କିଛି ଜଣେଇ ପାରିବେ।
ଦେଖନ୍ତି ଆପଣ? ଦେଖନ୍ତି?
ନିହାତି ନିହାତି। ମୁଁ ମୋ ଛୁଆର ବି ସ୍କୁଲ ଛୁଟ, ମାନେ ସେ 6ଟା ବେଳେ ଉଠିବ, ପ୍ରଥମେ ଜୟ ଜଗନ୍ନାଥ ଟିଭି, ତା ସାମ୍ନାରେ ଅନ୍ୟ କେଉଁ ଚ୍ୟାନେଲ୍ ଲଗେଇଦେଲେ ବି ସେ ଚିଡ଼ିବ, ମୁଁ ଟିକେ ଜଗନ୍ନାଥଙ୍କୁ ଦେଖିପାରିବିନି? ଜଗା ବା ମୋ ସାଙ୍ଗ, ମୁଁ କ'ଣ ତାକୁ ମୋତେ କ'ଣ ଦୂରେଇ ଦେଉଛ? 7 ବର୍ଷର ଛୁଆ କହୁଛି।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ।